ତ୍ରିଲୋଚନ, ବାତ୍ୟାକୁ ନେଇ କ'ଣ ଅପଡେଟ୍? ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ତାର ଶେଷ ହୋଇଛି, ୟାର ପ୍ରଭାବ କ'ଣ ପଡ଼ିଛି? ଆପଣ ଯୋଉଠି ଅଛନ୍ତି, ପୁରା ଅପଡେଟ୍ ଚିତ୍ର କ'ଣ ରହିଛି ସେଠି?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବେ ବାତ୍ୟା ଦାନାକୁ ନେଇ ପୂର୍ବରୁ ଯାହା ଆକଳନ କରାଯାଉଥିଲା ଏହା ଭିତରକନିକାରେ ଲ୍ୟାଣ୍ଡଫଲ୍ କରିବ, ତାହା ହିଁ ହେଇଛି। ଭିତରକନିକାର ଯୋଉ ହବାଳି ଖଟି ରହିଛି, ଯୋଉ ପର୍ଯ୍ୟଟନ ସ୍ଥଳୀ, ସେଇଠି ହିଁ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଦାନା, ଯାହା ପ୍ରଭାବରେ ପାଖାପାଖି ରାତି 11ଟା ପରଠୁ ହିଁ ଆରମ୍ଭ ହୋଇଯାଇଥିଲା ପ୍ରବଳ ବର୍ଷା ସାଙ୍ଗକୁ ପ୍ରବଳ ମାତ୍ରାରେ ପବନ, ଯାହାଦ୍ୱାରା ଆମେ କହିବା ଯେହେତୁ ବାତ୍ୟା ହବାଳି ଖଟି ନିକଟରେ ଲ୍ୟାଣ୍ଡଫଲ୍ କରିଛି, ଲ୍ୟାଣ୍ଡଫଲ୍ କରିବା ଦ୍ୱାରା ଯୋଉ ରହୁଛି ସେ ଯୋଉ ଉପକୂଳବର୍ତ୍ତୀ ପଞ୍ଚାୟତ ଗୁଡ଼ିକ ରହୁଛି ରାଜନଗର ବ୍ଲକର, ପାଖାପାଖି ଆପଣ ଡାଙ୍ଗମାଳ କଥା କୁହନ୍ତୁ, ତାଳଚୁଆ, ଖମାରସାହି, କେରୁଆପାଳ, ରଙ୍ଗଣୀ କଥା କୁହନ୍ତୁ, ଏଇସବୁ ଯୋଉ ପଞ୍ଚାୟତ ରହିଛି 7-8ଟି, ଇଏ ବିଶେଷ ଭାବେ ପ୍ରଭାବିତ ହୋଇଛି। ଏବଂ ରାସ୍ତା ଉପରେ ବିଭିନ୍ନ ସ୍ଥାନରେ ଆମେ ରାତିରେ ମଧ୍ୟ ଆମ ସହଯୋଗୀ ମାନେ ଦେଖାଉଥିଲେ ଭିଜୁଆଲ, ରାସ୍ତା ଉପରେ ଗଛ ମଧ୍ୟ ଉପୁଡ଼ି ପଡ଼ିଥିଲା, ଏବେ ମଧ୍ୟ ଗଛ ପଡ଼ି ରହିଛି ଏବଂ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି, ଯେହେତୁ ବିଦ୍ୟୁତ ସରବରାହ ମଧ୍ୟ ପ୍ରଭାବିତ ହୋଇଛି ଏବଂ ବିଶେଷ କରି ଧାନ ଚାଷ ଉଜୁଡ଼ି ଯିବାର ଆଶଙ୍କା ସୃଷ୍ଟି ହେଇଛି, କାରଣ ଯୋଉ ପ୍ରବଳ ମାତ୍ରାରେ ବର୍ଷା ହେଲା, ତା ସାଙ୍ଗକୁ 100ରୁ 120 କିଲୋମିଟର ବେଗରେ ଯୋଉ ପବନ ବହିଲା, ଯାହାଦ୍ୱାରା ଧାନ ଯୋଉ ବାହାରିବା କଥା, ଧାନ ପାଚିବା କଥା, ଆଉ କିଛି ଦିନ ପରେ ଧାନ ସମ୍ପୂର୍ଣ୍ଣ ଭାବେ ବିଲରେ ଶୋଇଯାଇଛି। ତା ଉପରେ ବର୍ଷା ପାଣି ମାଡ଼ି ଯାଇଛି, ଯାହା ଫଳରେ ଧାନ ସମ୍ପୂର୍ଣ୍ଣ ଭାବେ ପଚି ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହେଇଛି। ଆ ପରେ ଯେତେବେଳେ କ୍ଷୟକ୍ଷତିର ଆକଳନ କରାଯିବ, ବିଭିନ୍ନ ସ୍ଥାନରୁ ଯେତେବେଳେ ଚିତ୍ର ଆସିବ, ସେତେବେଳେ ହିଁ ଜଣା ପଡିବ ବାସ୍ତବରେ କଣ କେତେ କ୍ଷୟକ୍ଷତି ହେଇଛି। କିନ୍ତୁ ବର୍ତ୍ତମାନ
କଣ କ୍ଷୟକ୍ଷତି ହେଇଛି ପରବର୍ତ୍ତୀ ସମୟରେ ପୁରାପୁରି ସ୍ପଷ୍ଟ ଚିତ୍ର ଆସିବ। ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ।